ମା ଓ ପୁଅଙ୍କ ଝୁଲନ୍ତା ମୃତଦେହ ଠାବ। ଏ ଖବର ଆସିଛି ସମ୍ବଲପୁରରୁ। ସମ୍ବଲପୁର ଅଇଁଠାପାଲି ଥାନା ଟାଙ୍ଗରପାଲିରେ ମା ଓ ପୁଅ ଘରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ମହିଳାଙ୍କର ବୟସ 55 ବର୍ଷ ଏବଂ ପୁଅର ବୟସ 30 ବର୍ଷ ହେବ। ମୃତକ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ତାଙ୍କ ପୁଅ ସୁଧୀର ପଣ୍ଡା। ଘରେ କେହି ନଥିବା ବେଳେ ସେମାନେ ରସି ସହାୟତାରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘରୁ ଯେତେବେଳେ ଦୁର୍ଗନ୍ଧ ବାହାରିଥିଲା, ପଡ଼ୋଶୀମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଇଁଠାପାଲି ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ସେମାନଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ମା ଓ ପୁଅଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସମ୍ବଲପୁର ଅଇଁଠାପାଲି ଥାନା ଟାଙ୍ଗରପାଲିରେ ମା ଏବଂ ପୁଅ ଘରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯେଉଁଭଳି ଭାବରେ ପୂର୍ବରୁ ଏ ସୂଚନା ରଖୁଥିଲେ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ରହିଥିଲେ ଏବଂ ଯାହା ସେ ସୂଚନା ରଖୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ସାମ୍ନାକୁ ଆସୁଛି ଯେ ତାଙ୍କର ଆଉ ଗୋଟିଏ ପୁଅଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ପୁଅର ମୃତ୍ୟୁରେ ସେ ଏତେ ଭାଙ୍ଗି ପଡ଼ିଥିଲେ ଯେ ମା ଏବଂ ମୃତକ ପୁଅ ଯିଏ ପୂର୍ବରୁ ରହିଥିଲେ ତାଙ୍କ ଭାଇ, ଇଏ ଦୁଇ ଜଣ ମା ଏବଂ ପୁଅ ବର୍ତ୍ତମାନ ରସି ଲଗାଇ ଝୁଲି ପଡ଼ିଛନ୍ତି ବା ଆତ୍ମହତ୍ୟା କରିଛନ୍ତି। ଇଏ ଗୋଟେ ପ୍ରକାର ସନ୍ଦେହ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକଥା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଯେଉଁ ପୁଅଙ୍କର ମୃତ୍ୟୁ ହୋଇଛି ତାଙ୍କର ପତ୍ନୀ ଏବଂ ପିଲା ମଧ୍ୟ ରହିଛନ୍ତି, ସେ ବାପ ଘରେ ରହିଛନ୍ତି। ସେମାନେ ଆସିଲା ପରେ କ'ଣ ତଥ୍ୟ ରଖୁଛନ୍ତି, କ'ଣ ସୂଚନା ରଖୁଛନ୍ତି, ସେ ବାବଦରେ ବର୍ତ୍ତମାନ ଅପେକ୍ଷା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ବର୍ତ୍ତମାନ ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ଏ ବାବଦରେ ପୋଲିସର ଅନୁସନ୍ଧାନରୁ?
ଦେଖନ୍ତୁ, ସୁନ୍ଦରଗଡ଼ରୁ ସେମାନେ ବର୍ତ୍ତମାନ ଆସି ସାରିଲେଣି ଏବଂ ଗୋଟେ ବର୍ତ୍ତମାନ ଦେଖୁଥିବେ ଯେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା କିଛି ସମୟ ପୂର୍ବରୁ, ଯେତେବେଳେ ନିଜର ସ୍ୱାମୀଙ୍କର ଝୁଲନ୍ତା ମୃତଦେହ ଦେଖିଥିଲେ ମହିଳା ଜଣକ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କୁ ଯେତେବେଳେ ସୁନ୍ଦରଗଡ଼ରୁ ଗୋଟେ ଗାଡ଼ି ମାଧ୍ୟମରେ ଆସିଛନ୍ତି, ସେଇ ଗାଡ଼ିରେ ତାଙ୍କୁ ରଖାଯାଇଛି। ଅନ୍ୟପକ୍ଷରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଲାଣି ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆଧାରରେ ମଧ୍ୟ ଅଧିକ ତଦନ୍ତ କରାଯିବ। ଏବଂ ଦେଖୁଥିବେ ଘଟଣାସ୍ଥଳକୁ ଯେ ସାହି ପଡ଼ିଶା ସମସ୍ତେ ଏକାଠି ହେଲେଣି ଏବଂ ଏ ଘଟଣାକ୍ରମ ଯଦି ତଦନ୍ତରୁ କିଛି ଜାଣିବାକୁ ପାଇବେ, ତେବେ ଏଇ ଘଟଣାକ୍ରମ ଆପଣ ଜାଣିବେ ଯେ ଶନିବାର ରାତ୍ରିରେ ହେଇଥିବା କଥା ଆମେ ଅନୁମାନ କରୁଛୁ ଏଇଥିପାଇଁ ଯେ ତାଙ୍କର ଯିଏ ଘରେ କାମ କରନ୍ତି ମେଡ୍, ସେ ଶନିବାର ଶେଷ ଥର ପାଇଁ ଆସିଥିଲେ, ସନ୍ଧ୍ୟାବେଳେ କହିକି ଯାଇଥିଲେ ଯେ ମୁଁ ରବିବାର ଆସିପାରିବି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ଶନିବାର ସନ୍ଧ୍ୟାରେ ଯାଇଥିଲେ ଏବଂ ରବିବାର ସକାଳୁ ତାଙ୍କ ଘରୁ ପେପର ଆସିଛି ଏବଂ ପେପର ରବିବାର ସେମାନେ ରିସିଭ୍ କରିନାହାନ୍ତି। ଏଇ ଗୋଟିଏ ତଦନ୍ତର ଦିଗ ଏହା ହିଁ କୁହାଯାଇପାରିବ ଯେ ଘଟଣା ଶନିବାର ରାତିରେ ହେଇଛି ଏବଂ ଶନିବାର ରାତିରେ କିଛି ଏଭଳି ଅପ୍ରୀତିକର ଘଟଣା ଘଟିଥିବା, ଯାହାଦ୍ୱାରା ଏମାନେ ବାଧ୍ୟ ହୋଇଛନ୍ତି ଗୋଟେ ସୁଇସାଇଡ଼୍ ଭଳି ଚରମ ପଦକ୍ଷେପ ନେବା ପାଇଁ। କାହିଁକିନା ସାହି ପଡ଼ିଶା ଯାହା କହୁଛନ୍ତି ଯେ ପୁଅ ବେରୋଜଗାର ଥିଲେ, ପୂର୍ବରୁ କେଉଁଠି କାମ କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କାମ କରୁନଥିଲେ। ଏଇ ଘରେ ତାଙ୍କର ଆଉ ଜଣେ ପୁଅ ସମାନ ହିସାବରେ ମୃତ୍ୟୁବରଣ ହେଇଥିଲା, ସେ ମଧ୍ୟ ସୁଇସାଇଡ଼୍ କରିଥିଲେ। କିନ୍ତୁ ଏଇ ଘଟଣା ପରେ ଏତିକି କୁହାଯାଉଛି ଯେ ଏ ମାନସିକ ଅଶାନ୍ତି ଗୋଟେ ପୁଅ ଚାଲିଯିବାର ହେଇଥାଇପାରେ। ଦ୍ୱିତୀୟ କଥା ହେଲା ଯେ ପୁଅ ଜଣକ ଯେହେତୁ ବେରୋଜଗାର ଥିଲେ, ସେଇଥିପାଇଁ ମା ଓ ପୁଅ ଭିତରେ ମଝି ମଝିରେ ଝଗଡ଼ା ହେଉଥିବା କଥା ସ୍ଥାନୀୟ ଲୋକେ କହୁଛନ୍ତି, କିନ୍ତୁ ତାହା ପ୍ରତିକ୍ରିୟା ଆକାରରେ ରଖୁନାହାନ୍ତି। କିନ୍ତୁ ଯାହା ଆମେ ବିଶ୍ୱସ୍ତ ସୂତ୍ରରୁ ସୂଚନା ନେଉଛୁ ଏବଂ ଦେଖୁଥିବେ ସମସ୍ତେ ଆସିକରି ଯେହେତୁ ଅପେକ୍ଷା କରିଛନ୍ତି ପ୍ରକୃତ କାରଣ କ'ଣ ଜାଣିବା ପାଇଁ ଏବଂ ଯେହେତୁ ଗୋଟେ ଦୁଃଖଭରା ସମୟ, ତ ସମ୍ବେଦନା ଦେବା ପାଇଁ ସମସ୍ତେ ଆସନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ପୂର୍ବରୁ ଏବଂ ପଚାରିଥିଲୁ ଯେ ପ୍ରକୃତରେ କ'ଣ ଘଟଣା ଘଟିଛି। ଏବଂ ଆପଣ ଦେଖୁଥିବେ ଯେ ସ୍ଥିତି ହିଁରୁ ଅନୁମାନ କରିପାରୁଥିବେ, ଯେହେତୁ ମା ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ପୁଅ ସୁଧୀର ପଣ୍ଡା ଏ ଦୁଇ ଜଣଙ୍କର ମୃତଦେହ ବର୍ତ୍ତମାନ ଝୁଲିକିରି ରହିଛି। ଏବଂ ଆମେ ୟା ପୂର୍ବରୁ ଯେଉଁ ମେଟ୍ ତାଙ୍କ ଘରେ ଯିଏ କାମ କରେ ତାର ମଧ୍ୟ ପ୍ରତିକ୍ରିୟା ରଖିଥିଲୁ। ସେ ଶେଷ ଥର ପାଇଁ ଶନିବାର ଦିନ ସନ୍ଧ୍ୟାରେ ଯାଇଥିଲା ତା ଘରକୁ ଏବଂ ସେ ମଧ୍ୟ ଆଉ ଆସିବି ନାହିଁ ରବିବାର, ସିଧା ସୋମବାର ଆସିବି କହିଥିଲା। ଆଜି ସକାଳୁ ଯେତେବେଳେ ମେଟ୍ ପ୍ରଥମେ କବାଟ ଖୋଲିଥିଲା, ଦେଖିଲା ଦୁଇଟି ମୃତଦେହ ଭିତରେ ଝୁଲୁଛି। ନିଜର ସାହେବ ସାହେବଙ୍କର ଯେତେବେଳେ ମୃତଦେହ ସେଠି ପାଇଲା, ତ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଲା ଏବଂ ଭୟରେ ସେ ତାଙ୍କ ପଡ଼ୋଶୀ ଘରକୁ ଆସିଥିଲା ଏବଂ ସବିଶେଷ ତଥ୍ୟ ଜଣାଇଥିଲା। ତାପରେ ପୋଲିସକୁ ଏ ବାବଦରେ ପଚରାଗଲା। ତ ଆମେ ପ୍ରତିକ୍ରିୟା ଟିକେ ନେବା। ପ୍ରକୃତରେ ଆପଣ ଏଠି ସାହି ପଡ଼ିଶା ହିସାବରେ ରୁହନ୍ତି, କ'ଣ ତାଙ୍କର ଚାଲିଚଳନ ହାବଭାବ ପୂର୍ବରୁ କେମିତି ଦେଖୁଥିଲେ?
ନା ସାର୍, ଆମେ କିଛି ଜାଣିନି।
ଆଚ୍ଛା, କିନ୍ତୁ ଆଜି କେତେବେଳେ ଖବର ପାଇଲେ?
ଆଜି ମୁଁ ପଢ଼ାଇକି ଆସିଲି 10:30ରୁ। 10:30ରୁ ଦେଖିଲା ବେଳକୁ ପୋଲିସ ଥିଲେ, ତାପରେ ଜାଣିଲି।
ଆଚ୍ଛା, ଏମାନେ ମିକ୍ସିଂ ନେଚର ଥିଲେ ନା ଥିଲେନି?
ନା, ଆମ ସାଙ୍ଗରେ ତ ମିଶୁନି, ବାକି ମାନେ ଜାଣିପାରିବେ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ସାହି ପଡ଼ିଶାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ପ୍ରାୟତଃ ସେମାନେ କଥାବାର୍ତ୍ତା ବେଶୀ କରୁନଥିଲେ। ଏବଂ ଆମେ ଟିକେ ପଚାରିବା, ମ୍ୟାଡ଼ାମ୍, ଆପଣ ଏଇ ପାଖରେ ରୁହନ୍ତି କି?
ନାଇଁ, ଆମେ ଦୂରରୁ ଆସିଛୁ।
ଦୂରରୁ ଆସିଛନ୍ତି।
ହଁ।
ଏମାନେ ତାଙ୍କ ବିଷୟରେ କ'ଣ ମାନେ ମିଶାମିଶି କରନ୍ତି ଲୋକଙ୍କ ସହିତ ନା ମିଶନ୍ତି ଏକୁଟିଆ?
ନା, ମିଶାମିଶି କେହି
ନାଇଁ, ଆମେ ଜାଣିନୁ।
କେହି ନାହିଁ, ନିଜ ନିଜ ବାଟରେ ରୁହନ୍ତି ସମସ୍ତେ।
ନାଇଁ। ହଁ।
ଆଚ୍ଛା, ୟା ତାଙ୍କ ପୁଅ କ'ଣ କରୁଥିଲେ ଆପଣଙ୍କର ଜାଣିବାରେ?
କେବେ ତ ଘରୁ ବାହାରୁ ନଥିଲେ, ଆମେ ଜାଣିନୁ।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ମିକ୍ସିଂ ନେଚରର ନଥିଲେ ସେମାନେ, ଏକୁଟିଆ ଘରେ ପ୍ରାୟ ରହୁଥିଲେ। ଏବଂ ପୂର୍ବରୁ ତାଙ୍କର ଶ୍ୱଶୁର ଯିଏ ରହିବେ, ଶ୍ୱଶୁର ଏବଂ ମଉସା, ଯେହେତୁ ତାଙ୍କର ମାଉସୀର ଝିଅକୁ ସେ ବାହା ହେଇଥିଲେ, ତ ତାଙ୍କ ଶ୍ୱଶୁର ବି ହେବେ ସୁଧୀର କର ଏବଂ ମଉସା ମଧ୍ୟ ହେବେ। ତ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଆମେ ଘଟଣା ବାବଦରେ କିଛି ଜାଣିନାହୁଁ, ଝିଅକୁ ଶନିବାର ନେବାକୁ ଆସିଥିଲେ, ନେଲା ପରେ ରାତିରେ ଏଭଳି ଏକ ଘଟଣା ଘଟିଛି। ତେବେ ପ୍ରକୃତ ଘଟଣା ଲୁଚି ଯାଉଛି କି, ଇଏ ଗୋଟେ ନିଶ୍ଚିତ ଭାବରେ ଦିଗ ହେବ। କାହିଁକିନା ଯେ କେବଳ 2 ବର୍ଷ ତଳେ ମୃତ୍ୟୁ ମୁଖରେ ପଡ଼ିଥିବା ପୁଅର ଦୁଃଖରେ ଯେ ଭାଙ୍ଗି ପଡ଼ିଥିବେ ତାହା କେବଳ କୁହାଯାଇ ନପାରେ। ୟା ପରେ କିଛି ଅଲଗା ଘଟଣା ଘଟିଥାଏ। ତାଙ୍କର ବାପାଙ୍କର ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ବା ଶ୍ୱଶୁର ଯିଏ ରହୁଛନ୍ତି ସୁଧୀର କର।
ଆସିଛନ୍ତି, କେବେ ଫିଲ୍ କରିଛନ୍ତି କି କୌଣସି ଅସୁବିଧା, ଗଣ୍ଡଗୋଳ?
ନାଇଁ ନାଇଁ, କିଛି ନାହିଁ। ମୁଁ ଆସିଲା ବେଳେ ବହୁତ ହସି ଖୁସି ଆମେ ରହିକି ଯାଉଥିଲୁ।
ଆପଣଙ୍କ ଶାଳୀଙ୍କର ବ୍ୟବହାର କେମିତି ଥିଲା?
ଭଲ ଥିଲା।
ଆଚ୍ଛା, ପୁଅ ବେରୋଜଗାର ଥିଲେ ବୋଲି କିଛି ତାଙ୍କ ଭିତରେ ରହୁଥିଲା କି?
ଭଲ ଥିଲା ଭାଇ। ନାଇଁ ନାଇଁ, କିଛି ନାହିଁ।
ଆପଣଙ୍କ ଜ୍ୱାଇଁ ବର୍ତ୍ତମାନ କ'ଣ କରୁଥିଲେ?
କିଛି ନାଇଁ କରି।
କିଛି ନ କରେ।
ନାଇଁ।
ଆଚ୍ଛା,
କିନ୍ତୁ ପାଖ ପଡ଼ୋଶୀ କହୁଛନ୍ତି ସେ ଡିପ୍ରେସନରେ ରହୁଥିଲେ ବୋଲି ମୃତ୍ୟୁ ଘଟିଲା।
ହଁ। ହଁ।
ସେ ଯିଏ ମରିଗଲେ ତାଙ୍କ ବଡ଼ ପୁଅ ନା ସାନ ପୁଅ?
ସାନ ପୁଅ।
ଇଏ ବଡ଼ ପୁଅ ଯିଏ ବାହା ହେଇଛନ୍ତି, ବଡ଼ ପୁଅ।
ଇଏ ବଡ଼, ଇଏ ବଡ଼।
ତାଙ୍କ ଇଏ ଯେ ମହିଳା ଯିଏ ସୁଇସାଇଡ୍ କରିଛନ୍ତି, ସେ ଟିଚରସିପ୍ କରୁଥିଲେ।
ହଁ, ଟିଚରସିପ୍।
ଶନିବାର ଶାଳୀଙ୍କ ସହିତ କ'ଣ କଥାବାର୍ତ୍ତା ହେଇଥିଲା ଆପଣ?
କିଛି ନାହିଁ, ଆମେ ଆସିଲୁ, ବସିଲୁ। ହେଁ, ମୋ ଝିଅକୁ ନେବା ଲାଗି ଆସିଲୁ, କହିଲେ ହଁ ଠିକ୍ ଅଛି, ନେଇକିରି ଯାଅ କହିଲେ, ଆମେ ନେଇକିରି ଗଲୁ।
ଆଚ୍ଛା,
ବାସ୍, କଥା ହେଲା ଏଇଟା, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଛନ୍ତି ଯେ ତାଙ୍କର ଝିଅକୁ ଏଠି ବୋହୂ ଆକାର କନ୍ୟାଦାନ କରିଥିଲେ ତାଙ୍କର ନିଜର ଶାଳୀର ପୁଅ ସହିତ, ଏବଂ ଯଦି ଆପଣ ଦେଖିବେ ସେଇଦିନ ହିଁ ଏଠି ନେଇକରି ଘରକୁ ଯାଇଛନ୍ତି।
ଜଣା ପଡୁନି କିଛି।
କେଉଁଠି ନା କେଉଁଠି କିଛି ଅଲଗା ଦିଗ ପ୍ରତି ଏଠି ଇଙ୍ଗିତ ହେବା ସ୍ୱାଭାବିକ, କାହିଁକିନା ଯେଉଁଦିନ ତାଙ୍କ ପତ୍ନୀ ଏଠୁ ଘର ଛାଡ଼ିକରି ଯାଇଛନ୍ତି ବାପ ଘରକୁ, ଇଏ ତ କହୁଛନ୍ତି କୌଣସି ଝଗଡ଼ା ହେଇନାହିଁ, କିନ୍ତୁ ଅପରପକ୍ଷରେ ଯଦି ଦେଖିବେ ପାରିବାରିକ କଳହ ଗୋଟେ ସ୍ପଷ୍ଟ ଦିଗ ଭାଗରେ ଏଠି ବାରି ହେଇପଡ଼ୁଛି। ଏବଂ ଅନ୍ୟ ଯେହେତୁ ଆର୍ଥିକ ଦୃଷ୍ଟିକୋଣରୁ ଯେହେତୁ ସ୍ୱଚ୍ଛଳ ଥିଲେ ମା, ଯିଏ ମହିଳା ଜଣକ ଯିଏ ରହୁଛନ୍ତି ଶିକ୍ଷୟିତ୍ରୀ, ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ, ତ ନିଶ୍ଚିତ ଭାବରେ ଆତ୍ମହତ୍ୟା ହେଇଥାଇପାରେ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ପ୍ରବଳ ମାନସିକ ଅଶାନ୍ତି ରହୁଥିଲା, ପାରିବାରିକ ବିବାଦ ରହୁଥିଲା, ଯାହାଦ୍ୱାରା ବହୁ ଘର ଛାଡ଼ିକି ଗଲା ପରେ ତ ନିଶ୍ଚିତ ଭାବରେ ଗୋଟେ ଘଟଣା ଘଟିଛି। କେଉଁଠି ନା କେଉଁଠି ପୋଲିସ ତଦନ୍ତରୁ ଏକଥା ସ୍ପଷ୍ଟ ହେବ, କିନ୍ତୁ ଏଇ ଘଟଣା ଉପରୁ ପରଦା ଉଠିବା ଏଇଥିପାଇଁ ଜରୁରୀ ଯେ ଗୋଟେ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ହେବା ଗୋଟେ ଛୋଟିଆ ଘଟଣା ନୁହଁ, ଏବଂ ଏଇ ଘଟଣାରୁ ନିଶ୍ଚିତ ଭାବରେ ପୋଲିସ ପରଦା କାଢ଼ିବ ବୋଲି ସମସ୍ତଙ୍କର ଆଶା।
ନିହାତି ଭାବରେ ଗୁଣମଣି, ଯାହା ଆପଣ ସୂଚନା ପୁରା ରଖୁଛନ୍ତି ଏବଂ ପାଖ ପଡ଼ୋଶୀଙ୍କର ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ରହୁନାହିଁ। ସେମାନଙ୍କର କହିବା କଥା ସେମାନେ କାହା ସହିତ ମିଶୁ ନଥିଲେ, ସେ ଜଣେ ସରକାରୀ ଶିକ୍ଷୟିତ୍ରୀ ରହିଥିଲେ, ଯିବା ଆସିବା ସ୍କୁଲକୁ କରୁଥିବେ, ତାଙ୍କର ଆବଭାବ କିଭଳି ରହିଥିଲା ସେ ବାବଦରେ ମଧ୍ୟ ପଡ଼ୋଶୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳୁନାହିଁ। ଏବଂ ତାଙ୍କ ସୁଧୀରଙ୍କର, ମୃତକ ସୁଧୀରଙ୍କ ଶ୍ୱଶୁରଙ୍କର କହିବା କଥା ଶନିବାର ସବୁକିଛି ଠିକ୍ଠାକ୍ ଥିଲା, ସିଏ ଆସି ଝିଅକୁ ନେଇକି ଘରକୁ ଯାଇଛନ୍ତି ଏବଂ ଯେଉଁଦିନ ସେ ଘରକୁ ନେଇକି ଯାଇଛନ୍ତି ଝିଅକୁ ସେହିଦିନ ଏଭଳି ଭାବରେ ଶାଶୁ ଏବଂ ସ୍ୱାମୀଙ୍କର ଆତ୍ମହତ୍ୟାର ଖବର ସାମ୍ନାକୁ ଆସୁଛି ଏବଂ ଦୁର୍ଗନ୍ଧ ବାହାରିବା ପରେ ପଡ଼ୋଶୀ ଜାଣୁଛନ୍ତି, ପୋଲିସକୁ ଖବର ଦେଉଛନ୍ତି। ଏ ସବୁ ବାବଦରେ ଗୋଟେ ଅନେକ କିଛି ରହସ୍ୟ ରହୁଥିବା ମଧ୍ୟ ମନେ ହେଉଛି। ପୋଲିସର ତଦନ୍ତ ପରେ ହୁଏତ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ପୁରା ଖବର ଉପରେ ଗୁଣମଣି ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ।